ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର, ସରକାରୀ ଯୋଜନାରୁ ବଞ୍ଚିତ 100ରୁ ଉର୍ଦ୍ଧ୍ୱ ପରିବାର। ନେତା ଦେଲେ ପ୍ରତିଶ୍ରୁତି, କଲେ ବିଶ୍ୱାସଘାତକ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଯିବ ରାସ୍ତା ଏବଂ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସାଜିଛି ସାତ ସପନ। ଏମିତି କିଛି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଓଡ଼ିଶା ପଞ୍ଚାୟତ ଅଭିଦାନ୍ତପୁର ବାଲିଉପର ଗ୍ରାମରୁ। ଗ୍ରାମବାସୀମାନେ ଦାବି କଲେ, ରାସ୍ତା ନାହିଁ ତ ଭୋଟ ବର୍ଜନ କରିବୁ। ଗ୍ରାମବାସୀଙ୍କ ଅଭିଯୋଗ ଯେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି, କିନ୍ତୁ ଏହି ଗ୍ରାମରେ ରାସ୍ତା ଖଣ୍ଡିଏ ଆମ ପାଇଁ ସାତ ସ୍ୱପ୍ନ ସାଜିଛି। ପାନୀୟ ଜଳ ମଧ୍ୟ ପାଇପାରି ନାହାନ୍ତି ଗ୍ରାମବାସୀ। ରାସ୍ତା ନଥିବାରୁ ଗ୍ରାମବାସୀ ବିଲ ହିଡ଼କୁ ରାସ୍ତା ପରି ବ୍ୟବହାର କରୁଛନ୍ତି। ଏଥିପାଇଁ ପିଲାଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ବର୍ଷା ଦିନରେ ପିଲାମାନେ ଧାନ ବିଲର ଆଣ୍ଠୁଏ ପାଣି ଦେଇ ପାଠ ପଢ଼ିବାକୁ ସ୍କୁଲ ଯାଆନ୍ତି ଏବଂ କାହାରି ଦେହ ଅସୁସ୍ଥ ହେଲେ ଗ୍ରାମ ଭିତରକୁ ଆମ୍ବୁଲାନ୍ସ ପ୍ରବେଶ କରିପାରେ ନାହିଁ। ଖଟିଆରେ ବୋହି ବିଲ ମଝିରୁ ନେଇଯିବାକୁ ପଡ଼େ। ଏତିକି ନୁହେଁ, ବହୁ ସରକାରୀ ଯୋଜନାରୁ ବଞ୍ଚିତ ଏହି ଗ୍ରାମବାସୀ। କେବେ ଶୁଣିବେ ସରକାର ଏହି ଗ୍ରାମବାସୀଙ୍କର ଦୁଃଖ? ସରକାରଙ୍କର ମାଳମାଳ ଯୋଜନା ଥାଇ ଆଜି ଅପହଞ୍ଚ ଏହି ଅଭିଦାନ୍ତପୁର ଗ୍ରାମବାସୀଙ୍କ ପାଖରେ। ତେବେ ବହୁ ନେତା ମନ୍ତ୍ରୀ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଏହି ପ୍ରତିଶ୍ରୁତି ନିର୍ବାଚନ ପରେ ପାଣି ଗାର ପରି ଲିଭିଯାଏ। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟ ଶୂନ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ କେବେ ଶୁଣିବେ ଏହି ଗ୍ରାମବାସୀଙ୍କ ଦୁଃଖ, ବାସ୍ ଏତିକି ଦେଖିବାକୁ ଖାଲି ବାକି ରହିଲା।
ଆଜ୍ଞା, ରାସ୍ତାଘାଟ ନାହିଁ ଆଉ ଆମର ପିଲା ଛୁଆ ପାଠ ପଢ଼ିବାକୁ ହଇରାଣ। ଆଉ ଆମେ ତ ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଆମେ ସରକାର ସବୁ ସହଯୋଗ ଦେଇକରି ବି ରାସ୍ତାଘାଟରେ ଦଣ୍ଡା ମଶାଣି ରାସ୍ତା ହେଲାଣି, ଏ ଗାଁ ଭିତରକୁ ଗୋଟେ ହେଇପାରୁନି। 200 250 ଲୋକ ଅଛନ୍ତି ଏଠି, ଆଉ କ'ଣ କରିବା? ଗୋଟେ ମେଡ଼ିକାଲ ଗଲାବେଳକୁ ବାଉଙ୍ଗିରେ କାନ୍ଧେଇକି ନେବାକୁ ପଡ଼ୁଛି ମେଡ଼ିକାଲକୁ। ଆଉ ଆମ ପିଲା ଛୁଆ ବିଶ୍ୱାସ କରିବେନି, ମେଘ ପାଣି ଦିନରେ ଆଣ୍ଠିଏ ପାଣିରେ ଯିବା ଆସିବା କରୁଛନ୍ତି। କେମିତି କ'ଣ ଆମେ ଅଛୁ? ଆଉ ଆମର ଭୋଟ ଦେବୁ ମାନେ ଆମର ରାସ୍ତାଘାଟ ପାଣି ସବୁ ସୁବିଧା କଲେ ଆମେ ଯାଇ ଭୋଟ ଦେବୁ।
ଅଭିଯୋଗ ଏଇ ରାସ୍ତା ନାହିଁ, ପିଲାଙ୍କୁ ଆମେ ନେଇକି କାଠେଇକିରି ଛାଡ଼ିବୁ ନାଳବନ୍ଧରେ, ପିଲାମାନେ ଯିବେ ଆମ କୁତାମଚଣ୍ଡୀ ସ୍କୁଲକୁ। ଆଉ ଏମିତି ଅସୁବିଧା। ଆଉ ଆମେ ଆଇଲୁଣି 50 ବର୍ଷ ହେଲାଣି, ରାସ୍ତା ନାହିଁ, ପାଣି ନାହିଁ, ଆଉ ଏମିତି ଅସୁବିଧା, ନା ଭତ୍ତା ନାହିଁ, ଏମିତି ଆମର ବହୁତ ଅସୁବିଧା ହେଉଛି।
ଆଉ ରାସ୍ତାଘାଟ ନାହିଁ, ଏମିତି ଆମେ ତ ପଡ଼ିଛୁ ପାଣିରେ। ଆଉ କିଛି ତ ନାହିଁ, ଆମେ ପାଣି ଟୋପାଏ ପାଇପାରୁନୁ, ନା ଇନ୍ଦିରା ଆବାସ ନାହିଁ, ନା କିଛି ଆମର ନାହିଁ। ଆମର 50 ବର୍ଷ ହେଇଗଲାଣି। ସରକାରକୁ କହିବେ ଯେ ପାଣି ଆମର ଦରକାର, ଆଉ ଆମର ରାସ୍ତା ଦରକାର। ଆଉ ଆମେ ତ ଏଇଠି ଦଣ୍ଡା ମୁଣ୍ଡରେ ପଡ଼ିଛୁ ନା, ଆମର କିଛି ନାହିଁ ନା। ଏଇଠି କିଏ ଯେଉଁ ଇଏ ଆଉଛନ୍ତି ସେଠି କିଛି ଆମର ନାହିଁ। ସମସ୍ତେ ଆମର ଇଏ କରିକି ନେଉଛନ୍ତି, ଆମକୁ କିଛି ଦଉନାହାନ୍ତି ନା ଆମକୁ ଅନଉନାହାନ୍ତି। ଆଉ ଆମର ତ କିଛି ବାଟ ଘାଟରେ ନାହିଁ ନା।
ଆସିଲେ କହିବେ କ'ଣ, ଏମିତି ପ୍ରତିଶ୍ରୁତି ଦେଇ ଯାଉଛନ୍ତି ଯେ ଆମ ଗାଁକୁ ରାସ୍ତା କରେଇବେ ଆଉ ଲୋକମାନଙ୍କୁ ଘର ଦେବେ। ମୁଣ୍ଡରେ ବି ହାତ ମାରି ଦେଇ ଯାଉଛନ୍ତି ଠିକ୍ ଟାଇମ୍ରେ, ମା ଆମେ ତମକୁ ଘର ଦବୁ କି ବାପା ଆମେ ତମକୁ ଘର ଦବୁ, ଆଉ ହାତ ଯୋଡ଼ି ଦଉଛନ୍ତି, ପାଖରେ ବସି ପଡୁଛନ୍ତି। କିନ୍ତୁ ଠିକ୍ ଟାଇମ୍ ସରିଲା ପରେ ହଁ କିଏ ଆସୁଛନ୍ତି ଏତେ ତ ଆମେ ତ ଜାଣିପାରୁନୁ, ଆମେ ତ ପାଠ ପଢ଼ାରେ ବ୍ୟସ୍ତ ରହୁଛୁ। ମୁଁ ବି ଶୁଣୁଛି ଗାଁକୁ ଆସୁଛନ୍ତି, କିନ୍ତୁ ଆମ ଗାଁରେ ଆମେ ଏଥର କାହାକୁ ଭୋଟ ଦିଆଯିବନି।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।